ପୁଣି ଥରେ ଦେଖିବାକୁ ମିଳିଛି ବିଜେପିର ନିର୍ବାଚନୀ ହିଂସା। ସ୍ୱାମୀକୁ ଆକ୍ରମଣରୁ ବଞ୍ଚାଇବାକୁ ଯାଇ ଗର୍ଭବତୀ ସ୍ତ୍ରୀଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ବିଜେପିର ଗୁଣ୍ଡାକର୍ମୀ। ଘର ଭିତରେ ପଶି ଗର୍ଭବତୀଙ୍କୁ ମାଡ଼ ମାରିବା ସହ ଗାଁରୁ ବାସନ୍ଦ କରିଦେବେ ବୋଲି ଧମକ ଦେଇଛନ୍ତି ବିଜେପିର କିଛି ଗୁଣ୍ଡାକର୍ମୀ। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ନରସିଂହପୁର ପଞ୍ଚାୟତ ତିନିଦେଶ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ତିନିଦେଶ ଗାଁର ରାଖଲେଶ ସିଂ ଓ ତାଙ୍କ ସ୍ତ୍ରୀ ମିନତୀ ଘରେ ଗତକାଲି ରାତିରେ ଥିବାବେଳେ ସେହି ଅଞ୍ଚଳର କିଛି ଲୋକ ଏକ ରାଜନୈତିକ ଦଳର ସମର୍ଥକ ସୁକାନ୍ତ ସିଂ, ଲିଟୁ ସିଂ, ଶମ୍ଭୁଆ ସିଂ, ନିରଞ୍ଜନ ନାୟକ ଆମ ସମର୍ଥକଙ୍କୁ କ'ଣ ପାଇଁ ଭୋଟ ଦେଲନି କହି ରାଖାଲକୁ କରିଥିଲେ ମରଣାନ୍ତକ ଆକ୍ରମଣ। ଏହା ଦେଖି ତାଙ୍କ ସ୍ତ୍ରୀ ଅର୍ଥାତ୍ ଗର୍ଭବତୀ ସ୍ତ୍ରୀ ଆସି ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ବିଜେପି କର୍ମୀ। ଏହା ସହ ଗାଁରୁ ବାସନ୍ଦ କରିଦେବାର ଧମକ ବି ଦେଇଥିବା କଥା ଉଭୟ ଆସି ଗ୍ରାମବାସୀଙ୍କ ସହାୟତାରେ ନ୍ୟାୟ ପାଇଁ ନୀଳଗିରି ଥାନାରେ କରିଛନ୍ତି ଅଭିଯୋଗ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।